ପ୍ରକୃତି ବଡ଼ ବିଚିତ୍ର। ପ୍ରକୃତି କେତେବେଳେ ଯେ କ'ଣ ରୂପ ଦେଖାଏ, ତାହା କାହାକୁ ବି ଜଣା ନଥାଏ। ଏ ଦୁନିଆରେ ଲୁଚି ରହିଛି ଅନେକ ରହସ୍ୟ। ଏ ରହସ୍ୟ ମଧ୍ୟରୁ ସମୁଦ୍ରର ରହସ୍ୟ ସମ୍ପୂର୍ଣ୍ଣ ଭିନ୍ନ, କାରଣ ଆମ ପୃଥିବୀ 70% ଜଳରେ ହିଁ ଆଚ୍ଛାଦିତ। ପିଲାବେଳୁ ଆମେ ଶୁଣି ଆସିଛୁ ସମୁଦ୍ରର ରଙ୍ଗ ନୀଳ। ନୀଳ ଜଳରାଶିରେ ଅନେକ ଜୀବଜନ୍ତୁ ବାସ କରନ୍ତି। କିନ୍ତୁ ଏହି ସମୁଦ୍ରକୁ ନେଇ ଆଜି ଆମେ ଆପଣଙ୍କୁ ଏମିତି ଏକ ଖବର ଜଣାଇବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଆପଣ ସବୁବେଳେ ଦେଖି ଆସୁଥିବା ସମୁଦ୍ରର ରଙ୍ଗ ବଦଳୁଛି। ସମୁଦ୍ରର ନୀଳ ରଙ୍ଗ ବଦଳି ଏହା ଧୀରେ ଧୀରେ ସବୁଜ ହେବାକୁ ବସିଲାଣି। କିନ୍ତୁ ନୀଳ ମହାସାଗରର ରଙ୍ଗ କାହିଁକି ସବୁଜ ହେଉଛି? ପ୍ରକୃତି କିଛି ଇସାରା ଦେଉନି ତ? ଆଗକୁ କିଛି ଅଘଟଣ ଘଟିବନି ତ? ଏଭଳି ହେବା ପଛରେ କ'ଣ କାରଣ ରହିଛି, ଆସନ୍ତୁ ଜାଣିବା। ନାସାର ଆକ୍ୱା ସାଟେଲାଇଟ୍ ଦ୍ୱାରା ଜଣାପଡ଼ିଛି ଯେ ସମୁଦ୍ରର 56% ଜଳ ନୀଳରୁ ସବୁଜ ହୋଇଯାଇଛି। ଏହା ମୁଖ୍ୟତଃ ଭୂମଧ୍ୟ ରେଖା ନିକଟରେ ଥିବା ଦକ୍ଷିଣ ଭାରତ ମହାସାଗରରେ ଘଟୁଛି। ନାସାର ଆକ୍ୱା ସାଟେଲାଇଟ୍ରେ ମୋଡିସ୍ ନାମକ ସ୍ପେକ୍ଟ୍ରୋ ରେଡିଓମିଟରରୁ 2002ରୁ 2022 ପର୍ଯ୍ୟନ୍ତ 20 ବର୍ଷ ଧରି ରିସର୍ଚ୍ଚ କରାଯାଇଥିଲା। ରିସର୍ଚ୍ଚରୁ ମିଳିଥିବା ତଥ୍ୟ ଅନୁସାରେ ଅନୁସନ୍ଧାନକାରୀମାନେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣାକୁ